ସମୁଦ୍ରରେ ମୁମ୍ବାଇରୁ ଦୁବାଇ ପାଣି ତଳେ ଚାଲିବ ଟ୍ରେନ୍, 1000 କିଲୋମିଟର ବେଗରେ ପହଞ୍ଚିବ। ବିଶ୍ୱକୁ ବଦଳାଇପାରେ ଏହି ପ୍ରକଳ୍ପ। ମୁମ୍ବାଇରୁ ଦୁବାଇ ସୁଡ଼ଙ୍ଗ ଭିତରେ କରିବ ଯାତ୍ରା, ସେ ପୁଣି ସମୁଦ୍ର ମଝିରେ। ଗପ ଭଳି ଲାଗୁଥିଲେ ମଧ୍ୟ ଏହା ସତ, କିନ୍ତୁ ଏହା ଖୁବ୍ ଶୀଘ୍ର ହୋଇପାରେ। ଆକାଶ ମାର୍ଗର 3.5 ଘଣ୍ଟାର ରାସ୍ତା ଏବେ ପାର କରିହେବ ମାତ୍ର 2 ଘଣ୍ଟାରେ, କିନ୍ତୁ ଏହା ସମୁଦ୍ର ପଥରେ ହେବ। ବାସ୍ତବରେ ମୁମ୍ବାଇରୁ ଦୁବାଇ ଚାଲିବ ଅଣ୍ଡର ୱାଟର ରେଲୱେ। ଏହାର ଲମ୍ବ 2000 କିଲୋମିଟର। ଏହା ଏକ ହାଇ ସ୍ପିଡ୍ ରେଲୱେ ନେଟୱାର୍କ ହେବ। ଘଣ୍ଟା ପ୍ରତି 600ରୁ 1000 କିଲୋମିଟର ସ୍ପିଡ୍ରେ କରିବ ଗତି। କଂକ୍ରିଟ ସୁଡ଼ଙ୍ଗ ଦେଇ ଗତି କରିବ ଟ୍ରେନ୍। ଆରବ ସାଗର ଦେଇ ଭାରତ ଏବଂ ୟୁଏଇକୁ ସଂଯୋଗ କରିବ। ଏହା ଆରବ ସାଗର ପୃଷ୍ଠରୁ 20ରୁ 30 ମିଟର ତଳେ ବୁଡ଼ି ରହିବ। ଏ ଟ୍ରେନ୍କୁ ସୁଡ଼ଙ୍ଗ ଭିତରୁ ଇଲେକ୍ଟ୍ରୋମାଗ୍ନେଟିକ୍ ଜରିଆରେ ବାହାର କରାଯିବ, ଯାହା ମ୍ୟାଗ୍ଲେଭ୍ ଟେକ୍ନିକ୍ ଭାବରେ ମଧ୍ୟ ଜଣାଶୁଣା। ଏହା ଟ୍ରେନ୍କୁ ଘଣ୍ଟା ପ୍ରତି 1000 କିଲୋମିଟର ବେଗରେ ନେଇଯିବ। କହି ରଖୁଛୁ କି ମ୍ୟାଗ୍ଲେଭ୍ ଟେକ୍ନିକ୍ରେ ଜାପାନ ଓ ଚୀନରେ ବୁଲେଟ୍ ଟ୍ରେନ୍ ଚାଲିଥାଏ। ଏହି ଟେକ୍ନିକ୍ ଚୁମ୍ବକୀୟ ଶକ୍ତି ବ୍ୟବହାର କରି ଟ୍ରେନ୍କୁ ପବନରେ ଉଡ଼ାଇ ଘର୍ଷଣ ହ୍ରାସ କରେ, ଯାହାଦ୍ୱାରା ଘଣ୍ଟା ପ୍ରତି 1000 କିଲୋମିଟର ବେଗ ସମ୍ଭବ ହୁଏ। ତେବେ ଏହି ପ୍ରକଳ୍ପ ପ୍ରଥମେ 2018 ମସିହାରେ ସାମ୍ନାକୁ ଆସିଥିଲା। ନିକଟରେ ପୁଣି ଏହାର ଆଲୋଚନା ତୀବ୍ର ହୋଇଛି। ପ୍ରକଳ୍ପର ଲକ୍ଷ୍ୟ ହେଉଛି ଦ୍ୱିପାକ୍ଷିକ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା। ଏହା ଜରିଆରେ ଫୁଜେଇରାହ ବନ୍ଦରରୁ ଭାରତକୁ ତେଲ ରପ୍ତାନୀ କରାଯିବ ଏବଂ ମୁମ୍ବାଇର ଉତ୍ତରରେ ନର୍ମଦା ନଦୀରୁ ଅତିରିକ୍ତ ପାଣି ଦୁବାଇକୁ ଅଣାଯିବ। ଏହା ବ୍ୟତୀତ ଏହି ରୁଟ୍ରେ ଟ୍ରେନ୍ଗୁଡ଼ିକ ଯାତ୍ରା କରିବା ଦ୍ୱାରା ଯାତ୍ରୀମାନେ ମୁମ୍ବାଇରୁ ଦୁବାଇ ଏବଂ ଦୁବାଇରୁ ମୁମ୍ବାଇ ସହଜରେ ଯାତ୍ରା କରିପାରିବେ। ତେବେ ଦୁନିଆରେ ଅଣ୍ଡର ୱାଟର ରେଲୱେ ହେବା ପ୍ରଥମ ନୁହେଁ। ପୂର୍ବରୁ ଏହି ଅଣ୍ଡର ୱାଟର ରେଲୱେ ତିଆରି ହୋଇସାରିଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଚ୍ୟାନେଲ ଟନେଲ, ଯାହା ଇଂଲଣ୍ଡ ଏବଂ ଫ୍ରାନ୍ସକୁ ସଂଯୋଗ କରେ। ଏହି 50.45 କିଲୋମିଟର ଲମ୍ବା ସୁଡ଼ଙ୍ଗ 1994 ମସିହାରେ ଖୋଳାଯାଇଥିଲା। ଏହାର ଗଭୀରତା 75 ମିଟର ପର୍ଯ୍ୟନ୍ତ ରହିଛି। ଏଥିରେ ୟୁରୋଷ୍ଟାର ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲିଥାଏ। କହି ରଖୁଛୁ କି ଭାରତରେ ମଧ୍ୟ ନିକଟ ଅତୀତରେ ଅଣ୍ଡର ୱାଟର ମେଟ୍ରୋ ସଫଳ ହୋଇଛି। ଏହା ବର୍ଷକ ପୂର୍ବରୁ ଦେଶରେ ଆରମ୍ଭ ହୋଇଥିଲା। ଏହା ଏକ 520 ମିଟର ଲମ୍ବା ସୁଡ଼ଙ୍ଗ, ଯାହା ହାୱଡ଼ା କୋଲକାତାକୁ ସଂଯୋଗ କରେ। ଏହା ଦେଶର ପ୍ରଥମ ଭୂତଳ ମେଟ୍ରୋ ସୁଡ଼ଙ୍ଗ। ଏଥିପାଇଁ 3.8 କିଲୋମିଟର ଲମ୍ବ ଦୁଇଟି ଭୂତଳ ସୁଡ଼ଙ୍ଗ ନିର୍ମାଣ କରାଯାଇଛି, ଯାହା ମଧ୍ୟରୁ 520 ମିଟର ପାଣି ଭିତରେ ରହିଛି। ଏହାକୁ ଟ୍ରେନ୍ 45 ସେକେଣ୍ଡରେ ଅତିକ୍ରମ କରିଥାଏ। କିନ୍ତୁ ମୁମ୍ବାଇ ଦୁବାଇ ପ୍ରୋଜେକ୍ଟ ବିଶାଳ ଦୂରତା ପାଇଁ ଏହାର ବିଶ୍ୱ ସବୁଠାରୁ ବଡ଼ ଏବଂ ଜଟିଳ ପ୍ରକଳ୍ପ ହେବ। ବିଶ୍ୱରେ ଦୁବାଇ-ମୁମ୍ବାଇ ଅଣ୍ଡର ୱାଟର ରେଳ ପ୍ରକଳ୍ପ ଭଳି ଅନେକ ମିଶନ ଚାଲିଛି। ଏବେ ପ୍ରଶ୍ନ ଆସୁଛି କି ଏଥିପାଇଁ କେତେ ହେବ ଖର୍ଚ୍ଚ? ପ୍ରକଳ୍ପର ଯୋଜନା ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ଏହାର ଖର୍ଚ୍ଚ ସଠିକ୍ ଭାବରେ ଆକଳନ କରିବା କଷ୍ଟକର। କିନ୍ତୁ ଚ୍ୟାନେଲ ଟନେଲ ନିର୍ମାଣ ଖର୍ଚ୍ଚ ଆଧାରରେ ଏହା ଆକଳନ କରାଯାଇପାରିବ। 1994 ମସିହାରେ ଚ୍ୟାନେଲ ଟନେଲ ପାଇଁ ପ୍ରାୟ 21 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା, କିନ୍ତୁ ଏହା କେବଳ 50 କିଲୋମିଟର ପାଇଁ ହୋଇଥିଲା। ଯଦି ଏହାକୁ ହିସାବକୁ ନିଆଯାଏ, ତେବେ 2000 କିଲୋମିଟର ଦୂରତାର ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇପାରେ ଟ୍ରିଲିୟନ ଡଲାର। ମୁମ୍ବାଇରୁ ଦୁବାଇ ଅଣ୍ଡର ୱାଟର ରେଳ ପ୍ରକଳ୍ପ ଏବେ ଏକ ସ୍ୱପ୍ନ, କିନ୍ତୁ ଯଦି ଏହା ବାସ୍ତବରେ ପରିଣତ ହୁଏ, ତେବେ ପରିବହନ ଓ ବ୍ୟବସାୟ ଜଗତରେ କ୍ରାନ୍ତି ଆଣିବ ଏହି ପ୍ରକଳ୍ପ। Bureau report, Prameya News 7 Digital.